ନା ଟିକେ କହିବେ?
ସନ୍ଧ୍ୟାରାଣୀ ଦାସ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଆସିଲେ, ନିଜ ଘର ଭୁବନେଶ୍ୱର ନା ଭୁବନେଶ୍ୱର ଆସି ରହିଛନ୍ତି?
ଘର ତ ଆମର ବାଲେଶ୍ୱର, କିନ୍ତୁ ଆମେ ଭୁବନେଶ୍ୱରରେ ରହିଗଲୁଣି 40 ବର୍ଷ ହେଲା।
ଜନ୍ମ ମାଟି ଗାଁ କଥା ମନେ ପଡ଼େ ନା ବେଳେ ବେଳେ?
ଏବେ ବି ଯାଉଛୁ, ବର୍ଷକୁ 2-4 ଥର ଯାଉଛୁ, ଗାଁକୁ ଯାଉଛୁ। ଗାଁ ସାଙ୍ଗରେ ସମ୍ପର୍କ ବି ଅଛି, ଗାଁରେ କକା ଫକା ସବୁ ଅଛନ୍ତି, ସମ୍ପର୍କ ବି ଅଛି ଏବେ।
ସମସ୍ତଙ୍କ ସହିତ ସମ୍ପର୍କ ରଖି ଜୀବନକୁ ଆଗକୁ ନେଉଛନ୍ତି, ତା ଭିତରେ ଭଗବାନଙ୍କ ସହିତ ସମ୍ପର୍କ କେତେବେଳେ ଆସିଗଲା?
ଭଗବାନଙ୍କ ସାଙ୍ଗରେ ତ ପିଲାବେଳୁ ସମ୍ପର୍କ ଥିଲା, ଯେହେତୁ ଆମ ଘରେ ଠାକୁର ବିଶ୍ୱାସୀ ବହୁତ। ମା, ଆମ ବୋଉ ଯିଏ, ସେ ସବୁବେଳେ ପୁରୀରେ ବର୍ଷରେ ବୋଧେ 6 ମାସ କଟେଇଥିବ। ସେଇ ଦୃଷ୍ଟିରୁ ଆମେ ସେଇ ଜଗନ୍ନାଥଙ୍କ ଉପରେ ସଂସ୍ପର୍ଶରେ ଆସିଛୁ। ତାପରେ ଠାକୁରଙ୍କ ତ ବିଶ୍ୱାସ ସେଇଦିନଠୁ ଆସିଛି। ଆଉ ଆମର ଧାରଣା ପିଲାବେଳୁ ଆମେ ଶୁଣିଛୁ, ଯାହା ଜଗନ୍ନାଥଙ୍କୁ ମାଗିବ ତାହା ବି ମିଳିଯିବ। ତେଣୁ ସେଇ ଧାରଣା ଆମ ଉପରେ ଗୋଟେ ରହିଯାଇଛି। ଆଉ ଏବେ
ପିଲାବେଳୁ ଶୁଣିଛନ୍ତି ଜଗନ୍ନାଥଙ୍କୁ ଯାହା ମାଗିବ ତାହା ପୂରଣ ହେଇଯିବ, ସେଇ ମାଗିବା ଆଶା ନେଇ ଆପଣଙ୍କ ସମ୍ପର୍କ ରଖିଛନ୍ତି?
ନାଇଁ, ମାଗିବା ଆଶା ନାହିଁ, ସେଇ ଇଏରୁ ଆମର ପିଲାବେଳୁ ଯେହେତୁ ଠାକୁରଙ୍କ ପ୍ରତି ଆଗ୍ରହ, ଠାକୁରଙ୍କ ଭଲ ପାଇବା ଆମର ରହିଲା, ଘରେ ବି ସେଇ ଭଳିଆ ପରିବେଶରେ ଆମେ ବଢ଼ିଲୁ।
ମୂଳ କଥା ବିଶ୍ୱାସ ଦୃଢ଼ ହୋଇଛି ପିଲାବେଳୁ ଆପଣଙ୍କର। ଘରର ପରିସର ପରିବେଶକୁ ନେଇ ଆପଣଙ୍କର ଏତେ ବିଶ୍ୱାସ ଦୃଢ଼ ହେଇଯାଇଛି, ବର୍ତ୍ତମାନ ସେ ବିଶ୍ୱାସ ପାଇଁ ହିଁ ଆପଣ କିଛି ଅନୁଭବ କରୁନାହାନ୍ତି, କେବଳ ଭଗବାନଙ୍କୁ ଅନୁଭବ କରୁଛନ୍ତି। କ'ଣ କହିବେ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ, ଇଏ ବିଶ୍ୱାସ ଏବଂ ଭାବକୁ ନେଇ କାର୍ଯ୍ୟକ୍ରମ, କେଉଁ ବିଶ୍ୱାସ କଥାଟା କହିବେ ଅନୁଭୂତି ହେଇକି ରହିଛି?
ବହୁତ ଅନୁଭୂତି ହେଇଛି। ମୁଁ କହୁଛି 20 ବର୍ଷ ତଳେ ମୋ ବଡ଼ ଝିଅ, ସିଏ ପିଲାବେଳେ ଖେଳୁଥିଲା, ଖେଳୁ ଖେଳୁ ଗୋଟେ ନଡ଼ିଆ ଗଛ ଆଉ ଗୋଟେ ପିଲର ଘରର ଥିଲା, ତାରି ଭିତରେ ସେ ଗଳିକିରି ବାହାରୁଥିଲା, ତା ସାନ ଭାଇ ସାଙ୍ଗରେ ଖେଳୁଥିଲା। ସିଏ ଏମିତି 2-4 ଥର ଗଳିଛି, ସେ ଭାବିଛି ମୁଁ ବି ବାହାରି ଯିବି, ତା ମୁଣ୍ଡଟା ସେଇଠି ରହିଗଲା। ଆମେ ଜାଣିନୁ, ଘର ଭିତରେ ଅଛୁ। ଆମ ଶାଶୁ ଆସି ଯେତେବେଳେ କହିଲେ ତା ମୁଣ୍ଡ ରହିଗଲା, ଆମେ ବାହାରକୁ ଆସି କହିଲୁ, ବହୁତ ଚେଷ୍ଟା କଲୁ, ବାହାରିଲାନି ମୁଣ୍ଡ। ସେତେବେଳେ ଦୁଇ ପଟୁ ଖଣ୍ଡିଆ ହେଇକି, ସିଏ 3 ବର୍ଷର ଛୁଆ, ସିଏ ବି କାନ୍ଦିକିରି ପୁରା ଅଥୟ ହେଇଗଲାଣି। ସେତେବେଳେ ମୋ ମନ ଭିତରେ ମୁଁ କହିଲି, ପ୍ରଭୁ ଆଉ ତମେ ରକ୍ଷା କରିବ, ଆଉ କିଛି। ସେତେବେଳେ ମୋ ଶାଶୁ କହୁଛନ୍ତି ପିଲର ଭାଙ୍ଗିଦିଅ, ଆଉ ପିଲରଟା କେମିତି କ'ଣ ସାଙ୍ଗେ ସାଙ୍ଗେ ଭାଙ୍ଗି ହେଇଯିବ, ନଡ଼ିଆ ଗଛ କାଟିଦିଅ। ସିଏ ସମସ୍ତେ କହୁଛନ୍ତି ନଡ଼ିଆ ଗଛ କାଟିବା ପାଇଁ ଲୋକ ଦରକାର, ନଡ଼ିଆ ଗଛ କ'ଣ ଆମେ କାଟିଦେବୁ, କଦଳୀ ଗଛ ହେଇଛି ନଡ଼ିଆ ଗଛ କାଟିଦେବୁ? କିନ୍ତୁ ମୁଁ ସେତେବେଳେ ମୋ ଆଖିରୁ ଲୁହ ବୋହିଗଲା, ପ୍ରଭୁ ତମେ ମୋ ପିଲାକୁ ରକ୍ଷା କର, ଏତିକି କହିଛି। କହିକିରି ମୋ ଆଖି ବନ୍ଦ କରି ଉଠିଲା ବେଳକୁ ତା ମୁଣ୍ଡ ଖସିଗଲା ତାରି ଭିତରୁ। ତେଣୁ ମୁଁ ବିଶ୍ୱାସ ଏତେ ହେଇଗଲା, ମୁଁ କହିଲି ପ୍ରଭୁଙ୍କୁ ହିଁ ମୋତେ ରକ୍ଷା କଲେ, ନହେଲେ ସେ ପର୍ଯ୍ୟନ୍ତ ମାନେ ଅଧଘଣ୍ଟେ ଆମେ ଚେଷ୍ଟା କରିଦେଲୁଣୁ, କେହି ବି ବାହାର କରିପାରୁନଥିଲୁ। ମୁଁ ଆଖି ବୁଜିକିରି ଲୁହ ବୋହି ଯାଉଛି, ମୁଁ ଆଖି ଖୋଲିଦେଲା ବେଳକୁ ପିଲା ମୁଣ୍ଡ ବାହାରିଗଲାଣି। ଆଉ ଥରେ ସେମିତି ଏଇଠି ଆସିଥିଲୁ, ମାନେ ଯାହା ଚାହାନ୍ତି ସିଏ ତ ଗଲା ଇଏ, ମୁଁ ଏଇଟା ଗୋଟେ ଅନୁଭୂତି, ବଡ଼ ଅନୁଭୂତି, ଯାହା ମନ ଭିତରେ ଆସେ ସେଇଟା ଭଗବାନ ପୂରଣ କରନ୍ତି। ମୁଁ କେବେ ବଡ଼ ସିଂହାର ବେଶ ଦେଖିନଥିଲି। ଏଇ ସେଇଠି ଜଣେ ଭାଉଜଙ୍କ ଘରକୁ ଆସି ରହେ, ସିଏ କହିଲେ ଆମ ଘରେ ରୁହ, ରାତିରେ 12ଟା ବେଳେ ଯିବ, ତୁମେ ସନ୍ଧ୍ୟାବେଳେ ଆସିଲେ ବଡ଼ ସିଂହାର ବେଶ କ'ଣ ଦେଖିପାରିବ, ରହିଲେ ଦେଖିବ। ମୁଁ ସେଇଦିନ ଦେଖିବା ପାଇଁ ରହିଲି, ବଡ଼ ସିଂହାର ବେଶ ଦେଖିଲି। ଦେଖି ସାରିକି ସିଏ ମୁଁ ତାଙ୍କୁ କହିଲି ଏଇଠାରେ କ'ଣ ଭୋଗ ହୁଏ? ନା ଦହି ପଖାଳ କଦଳୀ ଭଜା। ମୁଁ କହିଲି କାହିଁ ଆମକୁ ତ କେହି, ଆମେ ବି ତ ଟିକେ ପାଇଲୁନୁ ଦହି ପଖାଳ ଭୋଗଳି ଭଜା। ନା ନା ଚାଲ ଚାଲ। ସେତେବେଳେ ମୋ ଗୋଡ଼ ଦୁଇଟା ବହୁତ ଖରାପ, ମୁଁ ଛୋଟେଇ ଛୋଟେଇ ଚାଲିକିରି ଆସିଥିଲି। ଆଉ ଏବେ ମୁଁ ସେଇଠୁ କହିଲି ଚାଲ ଚାଲ, ସେ କବାଟ ପଡ଼ିଯିବ ଆଉ ଛୋଟ କବାଟ ହେଇଯିବ, ତମେ ଗଳିକିରି ଯାଇପାରିବନି, ସେ ଦହି ପଖାଳ ଭୋଗ ଛାଡ଼, ତମେ ଶୀଘ୍ର ଚାଲ। ମୁଁ ସେ ମନ୍ଦିର ଭିତରୁ ବାହାରିକି ତରତରରେ ସେ ମୋ ହାତ ଧରି ଟାଣି ଟାଣି ଆଣୁଛନ୍ତି କବାଟ ପଡ଼ିଯିବ ବୋଲି। ଆସିଲା ବେଳକୁ ସେ 22 ପାହାଚରେ ସିଏ ଜଣେ ବ୍ରାହ୍ମଣ, ସିଏ ତଳ ଆଡ଼ୁ ଆସୁଛନ୍ତି। ମୁଁ ତାଙ୍କୁ କିଛି କହିନି କି ଚିହ୍ନିନି କି କିଛି, ମୁଁ କ'ଣ, ସେ ମୋ ହାତକୁ ବଢ଼େଇ ଦେଲେ। ମୁଁ ଭାବିଲି କିଏ ମହାପ୍ରସାଦ ଦେଉଛନ୍ତି, 22 ପାହାଚରେ ଏମିତି ଦିଅନ୍ତି। ମୋ ହାତ ବଢ଼େଇ ଦେଲା ବେଳକୁ ଦହି ପଖାଳ କଦଳୀ ଭଜା। ମୁଁ ସେଇ ଭାଉଜଙ୍କୁ କହିଲି, ଭାଉଜ ସିଏ କ'ଣ ମୋତେ ଆଣିକି ଦହି ପଖାଳ କଦଳୀ ଭଜା ଦେଲେ, ସେ ତଳୁ ଆସୁଛନ୍ତି ସିଂହଦ୍ୱାର ଆଡ଼ୁ। ସେଇଠୁ କହିଲେ ଦେଇଛନ୍ତି, କିଏ ଦେଲେ? ପଛପଟକୁ ଚାହିଁଲା ବେଳୁ ଆଉ ତାଙ୍କୁ ଆମେ ଦେଖୁନୁ। କହିଲେ ହଉ, ତମ ମନ ଜାଣି ପ୍ରଭୁ ଦେଇଦେଲେ, ତେଣୁ ତମେ କିଏ ଦେଲା ନଦେଲା ଚିନ୍ତା କରନି। ମୁଁ ସେୟା ଭାବିଲି ସେଇଦିନଠୁ ପ୍ରଭୁ ମନ ଜାଣି ହିଁ ଯେଉଁ କହନ୍ତିନି ଫଳ ଦିଅନ୍ତି, ଯାହା ମନ ଯେଉଁ ଭକ୍ତିରେ ଡାକିବ ନିଶ୍ଚୟ ପ୍ରଭୁ ତା ଫଳ ଦେବେ।
ପ୍ରକୃତରେ ପ୍ରଭୁ ହେଉଛନ୍ତି ମନୁଆ ଠାକୁର, ତାଙ୍କୁ ମନେଇ ପାଇଲେ ମନକୁ ସେ ଜାଣିଯିବେ।
ହଁ, ମୋର ସେତେବେଳେ ଗୋଡ଼ ଏତେ, ମୁଁ ସେଇଦିନଠୁ ଏତେ ବିଶ୍ୱାସ ହେଇଗଲା। ଆଉ ମୋ ଗୋଡ଼ ବହୁତ ଖରାପ ଥିଲା, 2 ବର୍ଷ ତଳେ ଅପରେସନ୍ ହେଲା ପରେ ମୁଁ ଚାଲିପାରିଲି, ନହେଲେ ସେତେବେଳେ ବହୁତ କଷ୍ଟରେ ମାନେ ସିଂହଦ୍ୱାର ପର୍ଯ୍ୟନ୍ତ ଆସେ, ବହୁତ ଆକୁ ତାକୁ କହେ ମୋତେ ଟିକେ ସିଂହଦ୍ୱାର ପର୍ଯ୍ୟନ୍ତ ଛାଡ଼ିଦିଅ, କାରଣ ଗାଡ଼ି ତ ଯିବନି।
ଆଉ ମୋତେ କିଏ ହେଲେ ଆଣି ସ୍କୁଟି ଫୁଟି କାହାକୁ ଚିହ୍ନା ପରିଚୟରେ ଆସେ। ଆଉ ସେଇଦିନଠୁ ମୋର ଗୋଟେ କ'ଣ ହେଇଛି, ମୁଁ 2 ବର୍ଷ ହେଲାଣି ଲଗାତାର ପ୍ରତି ମାସରେ ଯେମିତି ହେଲେ ଆସିକି ଠାକୁରଙ୍କୁ ଦର୍ଶନ କରି ଯାଉଛି।
ମାନେ ଆଉ କୌଣସି କାହାର ସହାୟତା ନାହିଁ, ଗାଡ଼ି ଛାଡ଼ିଦିଅ, କିଛି ନାହିଁ?
ଗାଡ଼ି ଛାଡ଼ିଦିଅ, ମୁଁ ପୁରା ସେଠୁ ଆସୁଛି, ଯେଉଁ ପାର୍କିଂ ପାଖରୁ। ଦରକାର ପଡ଼ିଲେ ଯଦି କେହି ନାହାନ୍ତି, ପାର୍କିଂ ପାଖରୁ ବି ଚାଲିକି ପଳେଇ ଆସୁଛି। ଆଉ ମାନେ ଗୋଟେ ପାହୁଣ୍ଡ ବି ଏ ମନ୍ଦିରରୁ ସେ ମନ୍ଦିର ଯିବା ମୋତେ କଷ୍ଟ ଥିଲା। ଆଉ ସେଇ ଅପରେସନ୍ ବେଳେ ମୁଁ ଠାକୁରଙ୍କୁ କହିଲି, ସମସ୍ତେ ମନା କରୁଥିଲେ, କହିଲେ ଏତେ ଶୀଘ୍ର ଅପରେସନ୍ କରନି। ମୁଁ କହିଲି ନାଇଁ ନାଇଁ, ଭଲ ହେଲେ ହେବ, ଏମିତି ପଙ୍ଗୁ ହେଇ ଘରେ ପଡ଼ିଛି, ସେମିତି ହେଲେ ହେବ, ନହେଲେ ନାହିଁ। ଆଉ ମୁଁ ଠାକୁରଙ୍କ ପାଖକୁ ଦେଖି ସେଇଦିନଠୁ ମୋର ଗୋଟେ ବିଶ୍ୱାସ ଅଛି, ମୁଁ ପ୍ରତି ମାସରେ ଆସୁଛି। ଯେତେ ମୋତେ ସମସ୍ତେ ମନା କରନ୍ତୁ, ଯେତେ ଯେଉଁ ବାଟେ ହଉ, କିଛି ନହେଲେ ବସ୍ରେ ବି, ମୋତେ ଗାଡ଼ି ସୁବିଧା ନହେଲେ ବସ୍ରେ ବି ପଳେଇ ଆସୁଛି।
ସେଇ ଭାବ ପ୍ରଭୁଙ୍କ ସହିତ ଥାଉ, ଭାବଗ୍ରାହୀଙ୍କ ସହିତ ଯୋଡ଼ିଲେ ଭାବରେ ପାଇବେ ଆପଣ। ଆଖିର ଲୁହରେ ପ୍ରଭୁଙ୍କୁ ପାଇଛନ୍ତି, ପ୍ରତି ମୁହୂର୍ତ୍ତରେ ବଡ଼ସିଂହାର ବେଶରେ ପାଇଛନ୍ତି, ସବୁଠି ପ୍ରଭୁଙ୍କୁ ଖୋଜିଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି। ତେଣୁ ଏ ଅନୁଭୂତି କହିବାକୁ ବାକି ଥିଲା ପୁରୀରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।